ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀର ତୃତୀୟ ପଦ୍ୟ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ଅତି ସୁନ୍ଦର ନାଁ, ନାଁରୁ କିଛି ଅର୍ଥ ଆମକୁ ପ୍ରାପ୍ତ ହେଉଛି। ଏହାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ତ ସୁନ୍ଦର ପରିବେଶରେ ଆମେ ଆଜି ଏହାକୁ ପାଇଛୁ। ତ ପ୍ରଥମେ ଆମେ ଦେଖିବା କବି ପରିଚୟ କ'ଣ। ଗୋପବନ୍ଧୁ ଦାସ ପ୍ରତ୍ୟେକଟି ଓଡ଼ିଆ ଘରେ ସୁପରିଚିତ ନା ଉପାଧିଯୁକ୍ତ ଉତ୍କଳ ମଣି। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜ ଓ ତ ଆମେ ଅଷ୍ଟମ ଶ୍ରେଣୀରେ ମଧ୍ୟ ଗୋଟିଏ ପାଠ ପଢ଼ିବା, ଯେଉଁଠିକି ଏଇଠୁ ଆସିଥିବା ଜଣେ ଛାତ୍ର କିଭଳି ଭାବେ ସମାଜ ଏବଂ ସଂସ୍କୃତିକୁ ଉନ୍ନତ କରିବା ପାଇଁ ନିଜ ଜୀବନକୁ ଏକ ଆଦର୍ଶ ରୂପେ ଗଢ଼ି ତୋଳିଛନ୍ତି, ତାହା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିବା। କିନ୍ତୁ ସେ ବିଦ୍ୟାଳୟକୁ ପ୍ରତିଷ୍ଠା କରିବା ବ୍ୟକ୍ତିତ୍ୱଙ୍କର କାର୍ଯ୍ୟ, ଗୋପବନ୍ଧୁ ଦାସଙ୍କର କୃତିକୁ ଆମେ ସପ୍ତମ ଶ୍ରେଣୀରେ ପଢ଼ିବାକୁ ଯାଉଛେ। ତ ନା କେବଳ ସିଏ ପ୍ରସ୍ତୁତ କରିଛନ୍ତି ସେଇଭଳି ଏକ ବିଦ୍ୟାଳୟ, ସେଇଠୁ ଛାତ୍ରମାନେ ବାହାରି ଜଗତର କଲ୍ୟାଣ ମଧ୍ୟ କରିଛନ୍ତି। ଆଜି ମଧ୍ୟ ତା'ର ନାଁ ରହିଛି। ତ ତାଙ୍କର ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ସେହି ସମୟକୁ ସତ୍ୟବାଦୀ ଯୁଗ ବୋଲି କୁହାଯାଏ। କେତେ ଦେଖ, ନାମକୁ ରଖିଲା ଭଳିଆ କାର୍ଯ୍ୟ ସେ କରିଯାଇଛନ୍ତି। ତେଣୁ ତା ନାଁ ଅନୁସାରେ ନାଁ ଦିଆଗଲା ସତ୍ୟବାଦୀ ଯୁଗ। କି ସୁନ୍ଦର କାଳଜୟୀ ବ୍ୟକ୍ତିତ୍ୱ ସେ ଥିବେ ବିଚାର କର ଏଥିରୁ। ତ ତାଙ୍କର କିଛି ଅମ୍ଳାନ କୃତି ରହିଛି, ଅମ୍ଳାନ ଯାହା କେବେ ମଳିନ ହୋଇ ନାହିଁ। ତ କ'ଣ କ'ଣ? ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ହେଉଛି ତାଙ୍କର କଥା। ଏ କୃତି ଗୁଡ଼ିକ ମଧ୍ୟରୁ ଅନେକ ତୁମେ ବହିରେ ମଧ୍ୟ ସ୍ଥାନ ପାଇଛି, ତାକୁ ମଧ୍ୟ ଜାଣିବ। ଅନ୍ୟ ସମୟରେ ମଧ୍ୟ ସାହିତ୍ୟର ଉତ୍କର୍ଷ ଲାଭ କରି ଏସବୁକୁ ପାଠ ପଢ଼ିକିରି ଆୟତ୍ତ କରିବା ପାଇଁ ଚେଷ୍ଟା କରିବ। ତ ଆମେ ବର୍ତ୍ତମାନ କବିତାର ପୃଷ୍ଠଭୂମିକୁ ଆଲୋଚନା କରିବା। ଏତିକି ଥିଲା କବି ପରିଚୟ ହିସାବରେ ଆମକୁ ପ୍ରାପ୍ତ ହେଇଛି। ତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଦାସ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। ତ ଅତୀତର ଗୌରବକୁ ସାଧାରଣରେ କାହିଁକି ମନେ ପକାଇଛି ନା, ଏଇ ଗୌରବ, ଏଇ ଐତିହାସିକ କୀର୍ତ୍ତି ଆମକୁ ଆଜି ମଧ୍ୟ ଆମର ପୂର୍ବ ସ୍ମୃତିକୁ ମନେ ପକାଇ ଆଜି ମଧ୍ୟ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ଇଏ ନିଶ୍ଚିତ ରୂପେ ଏକ ଭାବର କଥା। କିନ୍ତୁ ତା ପାଖରୁ କି କି ପ୍ରେରଣା ମିଳୁଛି, କି କି ଶିକ୍ଷା ମିଳୁଛି, କି କି ପ୍ରକାର ଗୌରବ ତା ଭିତରେ ଲୁଚିକି ଅଛି, ଆମେ କବିଙ୍କ ଦୃଷ୍ଟିରେ ଦେଖିବା। ଚାଲ ପାଠ କରିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ, ଗାଏ ଯେ ଉତ୍କଳ ଗୌରବ ଗୀତ। ତ ଅନେକ ଦିନ ପର୍ଯ୍ୟନ୍ତ ବୋଧହୁଏ ନିଜ ଜୀବନରେ ସେ ଯାଇନାହାନ୍ତି ପୁଣି ଥରେ ଦେଖିବାକୁ କୋଉଠିକି ନା ଖଣ୍ଡଗିରିକୁ। ଏଇ ସମୟରେ ସେ ମନେ ପକାଉଛନ୍ତି ଏବଂ କେମିତି ମନେ ପକାଉଛନ୍ତି? ସେ କେତେ ଦିନ ହେଲା ଦେଖିବାକୁ ଯାଇନଥିବା ଖଣ୍ଡଗିରି କିଭଳି ଅଟେ ନା, ଇତିହାସ ଯାର ଅଙ୍କେ ଅଙ୍କିତ, ଅର୍ଥାତ୍ ଅଙ୍କେ, ଅଙ୍କେ ଅର୍ଥାତ୍ ଶରୀରରେ, ଏ କ୍ଷେତ୍ରରେ କୋଳରେ, ଅଙ୍କ ଅର୍ଥ ହେଉଛି କୋଳ, କିନ୍ତୁ ଏଇଠି ହେଉଛି ତା ଶରୀରରେ, ଅର୍ଥାତ୍ ଯାହାର ଶରୀରରେ ଅଙ୍କିତ ଅର୍ଥାତ୍ ଅଙ୍କା ଯାଇଛି କ'ଣ ନା ଇତିହାସ। ମାନେ ଇତିହାସକୁ କ'ଣ ଲେଖାଯାଇଛି ସେଇଠି ନା ନାଇଁ, ଏଭଳି କୀର୍ତ୍ତିକୁ ସେଇଠି ସ୍ଥାନିତ କରାଯାଇଛି, ଏଭଳି କୃତି ଆମ ଓଡ଼ିଶାଙ୍କ ସ୍ଥାନିତ ହେଇଛି ସେଇଠି ଯେ ସେଇଟାକୁ ଦେଖି ଆମର ଇତିହାସ କେତେ ଉନ୍ନତ ଥିଲା ଆମେ ଜାଣିପାରୁଛେ। ତ ଇତିହାସକୁ ସେଇ କୃତି ମାଧ୍ୟମରେ ଲେଖାଯାଇଛି, ଅକ୍ଷର ମାଧ୍ୟମରେ ନାହିଁ, କୃତି ମାଧ୍ୟମରେ, ଅମର ଅକ୍ଷରରେ। ଆଉ ସେ ଅକ୍ଷର ସାଧାରଣରେ ପଥରରେ ଲେଖା ହେଇଛି, ତେଣୁ ମଧ୍ୟ ତାର ଯୁଗବ୍ୟାପୀ ସେ ବଞ୍ଚିକି ରହିଛି। ଏହା ବ୍ୟତିରେକ ମଧ୍ୟ ତାହା ଅମ୍ଳାନ କୀର୍ତ୍ତିକୁ, ଯେଉଁ କୀର୍ତ୍ତିର କ୍ଷୟ ନାହିଁ, ସେଇଭଳି ଅକ୍ଷରରେ ସେ ନୀରବ ଗମ୍ଭୀରେ। ଆଉ ସେ କ'ଣ ନିଜକୁ ପ୍ରଦର୍ଶନ କରୁଛି କି ଦେଖ ମୋ ଗୋଟେ ଲେଖା ହେଇଛି, ମୁଁ ଏତେ ବଡ଼? ନା, ଅତି ଚୁପ୍ ନୀରବତାର ସହିତ ସେ ଓଡ଼ିଶାର ଅକ୍ଷୟ କୀର୍ତ୍ତିକୁ ଗାଇ ଚାଲିଛି। ଗାଏ ଯେ ଉତ୍କଳ ଗୌରବ ଗୀତ, ଯିଏ ଉତ୍କଳର ଗୌରବ ଗୀତକୁ ଗାୟନ କରୁଛି। କିଭଳି? ନିଜ ଶରୀରରେ ହୋଇଥିବା ବିଭିନ୍ନ କଳାକୀର୍ତ୍ତିକୁ ଧାରଣ କରି ନୀରବରେ, କୌଣସି ପ୍ରକାର ପ୍ରତିବାଦ କିମ୍ବା କୌଣସି ପ୍ରକାର କୁହାକୁହି ନ କରିକିରି ସେ କେବଳ ଆରାମରେ ନିଜ ସ୍ଥିତି ହିଁ ଇତିହାସକୁ ପ୍ରକାଶ କରୁଛି। ତ ବର୍ତ୍ତମାନ କ'ଣ ହେଲା? ପଡ଼େ ଏବେ ମନେ ପ୍ରଥମ ଯୌବନେ, ପଡ଼େ ଏବେ ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରି ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ। ପଡ଼େ ଏବେ ମନେ, ମୋତେ ଆଜି ମନେ ପଡ଼ୁଛି, ଏବେ ମନେ ପଡ଼ୁଛି କ'ଣ? ପ୍ରଥମ ଯୌବନରେ। ଅର୍ଥାତ୍ କେତେବେଳେ ମନେ ପଡ଼ୁଛି? ମୋର ପ୍ରଥମ ଯୌବନରେ, ଯେତେବେଳେ ମୁଁ ଯୁବା ଅବସ୍ଥାକୁ ପାଦ ଦେଇଛି। ସେ ଯୁବା ଅବସ୍ଥାରେ କ'ଣ ହୁଏ? ଅନେକ ପ୍ରକାର ପ୍ରୀତି, ଭଲ ଭଲ ଘଟଣା ଗୁଡ଼ିକ ଏ ଯୁବା ବୟସରେ ଘଟେ। ତ ମୋର ମଧ୍ୟ ପ୍ରୀତି ହେଇଛି, ଭଲ ପାଇବା ହେଇଛି ଯୁବା ଅବସ୍ଥାରେ। କାହା ସହିତ? ଦେଖ, ସୁଷମା ମାନେ ଭଲ ପାଇବା, ସୁନ୍ଦର, ସୌନ୍ଦର୍ଯ୍ୟ, ପିପାସା ମାନେ ପାଇବାକୁ ଇଚ୍ଛା, ସୁନ୍ଦରତାକୁ ପାଇବାକୁ ଇଚ୍ଛା, ସୁନ୍ଦର ପାଇବାକୁ ଇଚ୍ଛା ହେଉଛି ମୋର। କେତେବେଳେ ନା ପ୍ରଥମ ଯୌବନରେ। କେମିତିଆ ସୁନ୍ଦର ସୌନ୍ଦର୍ଯ୍ୟ ଆ ବିଷୟରେ ଜାଣିବା। ଭାବ ଉନ୍ମାଦରେ, ଭାବ ଉନ୍ମାଦ, ଉନ୍ମାଦ ମାନେ ପାଗଳ ପ୍ରାୟ। ହଁ, ମାନେ ସୁଷମା ସୁନ୍ଦରତାକୁ ପିଇବା ପାଇଁ ଭାବରେ ମୁଁ ପାଗଳ ହେଇଯାଇଛି। କେଉଁ ସୌନ୍ଦର୍ଯ୍ୟକୁ ପାଇବା ପାଇଁ ନା ଖଣ୍ଡଗିରି ଶିରି, ଶିରି ମାନେ ହେଉଛି ସୌନ୍ଦର୍ଯ୍ୟ, ଖଣ୍ଡଗିରି ସୌନ୍ଦର୍ଯ୍ୟ ଦେଖି ନେତ୍ର ଭରି, ନେତ୍ର ଭରି, ଯେମିତି ପେଟ ଭରି ଆମେ ଖାଉଛେ ସେମିତି ନେତ୍ର ଭରି ମୁଁ ଦେଖିବି, ଆଖି ଯେମିତି ପୁରା ସନ୍ତୁଷ୍ଟ ହେଇଯିବ ଦେଖିକିରି। କ'ଣ ନା ଖଣ୍ଡଗିରିର ଶିରିକୁ, ଖଣ୍ଡଗିରିର ସୌନ୍ଦର୍ଯ୍ୟକୁ। ଆଉ ସେ ସୌନ୍ଦର୍ଯ୍ୟକୁ ପିଇବା ପାଇଁ ମୁଁ ପାଗଳ ପ୍ରାୟ ଭାବକୁ ଧାରଣ କରି ଆଜି ତାକୁ ମନେ ପକାଉଛି। ଆଉ ମନେ ପକେଇ ମୁଁ କ'ଣ କଲି? ଚିନ୍ତା ନିମଗନେ ବସିଲି ପାଦେ। ଚିନ୍ତାରେ ନିମଗନେ, ନିମଗନେ ହେଉଛି ପଦ୍ୟ ରୂପ, ଗଦ୍ୟ ରୂପ ହେଉଛି ନିମଗ୍ନେ। ଅର୍ଥାତ୍ ପୁରା ନିବିଷ୍ଟ ଚିତ୍ତ ହୋଇ ନିମଗ୍ନ ହୋଇଯାଇ କ'ଣ କଲି? ମୁଁ ତା ପାଦରେ ବସିଲି, ଅର୍ଥାତ୍ ତାର ତଳ ଭାଗରେ ବସି ତାକୁ ମୁଁ ଦେଖିବାରେ ଲାଗିଲି, ତାର ସୌନ୍ଦର୍ଯ୍ୟକୁ ଗ୍ରହଣ କରିବା ପାଇଁ। ତାପରେ କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ, କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। ତ କ'ଣ? କଳ୍ପନାର ପୋତେ, ପୋତେ ଅର୍ଥ ଜାହାଜ। କଳ୍ପନାର ମୋର ଗୋଟେ ଜାହାଜ ତିଆରି କଲି। ଜାହାଜ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରେ। ମୁଁ ତାହେଲେ କି ପ୍ରକାର ଜାହାଜ ତିଆରି କରିଛି? କଳ୍ପନା ରୂପକ ଜାହାଜ। ସେ ଜାହାଜ କୁଆଡ଼େ ଯିବ ନା କାଳ ପ୍ରତିସ୍ରୋତେ, ଅନୁସ୍ରୋତ ପ୍ରତିସ୍ରୋତ, ପ୍ରତିସ୍ରୋତର ବିପରୀତ ହେଉଛି ଅନୁସ୍ରୋତ। ପ୍ରତିସ୍ରୋତ ମାନେ କ'ଣ? ବିପରୀତ ସ୍ରୋତ। ସ୍ରୋତ କାଳରେ କୁଆଡ଼ୁ କୁଆଡ଼େ ଯାଏ? ଇତିହାସରୁ ଭବିଷ୍ୟତ ଆଡ଼କୁ ଯାଏ, ହଁ ନା ନାଇଁ? କାଳ ମାନେ ସମୟ, ସମୟ ଇତିହାସରୁ ଭବିଷ୍ୟତ ଆଡ଼କୁ ଗତି କରେ, ହଁ। କିନ୍ତୁ ମୁଁ କଳ୍ପନାର ଜାହାଜରେ ବସିକି କୁଆଡ଼େ ଯାଇଛି? କାଳର ବିପରୀତ ଦିଗରେ। କାଳ ଇତିହାସରୁ ଭବିଷ୍ୟତକୁ ଯାଉଥିଲା ବେଳେ ମୁଁ ଭବିଷ୍ୟତରୁ ଅତୀତ ଆଡ଼କୁ ଯାଇଛି। କାହା ଦ୍ୱାରା ଯାଇଛି? କଳ୍ପନା ରୂପକ ପୋତ ଦ୍ୱାରା ଯାଇଛି, କଳ୍ପନାର ଜାହାଜ ଦ୍ୱାରା। ମନରେ ଚିନ୍ତା କରିକି ସେଇ ଜାହାଜ ଦ୍ୱାରା ମୁଁ ଇତିହାସ ଆଡ଼କୁ ଯାଇଛି ଏବଂ କ'ଣ ଭାସିକି ମୁଁ ଦେଖିଛି। ଭାସି ଇତିହାସର ସମୟର ଏହି ସାଗରରେ ମୁଁ ଅତୀତକୁ ଯାଇ କାଳର ପ୍ରତିସ୍ରୋତରେ, ବିପରୀତ ସ୍ରୋତରେ ଯାଇ ମୁଁ ଦେଖିଛି। ସ୍ରୋତ ବିପରୀତ ସ୍ରୋତ ଜାଣିଛ ନା ନାଇଁ? ଗଙ୍ଗା ହିମାଳୟରୁ ବାହାରି ବଙ୍ଗୋପସାଗରକୁ ପହଞ୍ଚିଛି, ଇଏ ହେଉଛି ତାହାର ସ୍ରୋତ। ବିପରୀତ ସ୍ରୋତ କ'ଣ ନା ସମୁଦ୍ରରୁ ହିମାଳୟ, ଇଏ ହେଉଛି ବିପରୀତ ସ୍ରୋତ, ପ୍ରତିସ୍ରୋତ ବୋଲି ୟାକୁ କହିବା। ତ ମୁଁ ସେମିତି ଓଲଟା ଯାଇ କେଉଁଠି ପହଞ୍ଚିଲି? ଉଜ୍ଜ୍ୱଳ ଛବିକୁ ଦେଖିଛି। କାହାର ଉଜ୍ଜ୍ୱଳ ଛବି? ଖଣ୍ଡଗିରିର। ତାପରେ କ'ଣ? ଏବଂ ଯାହାର ଇତିହାସ, ଯାହାର ଇତିହାସ ଯାହାର ପ୍ରଚାର କରେ ନାହିଁ, ଅର୍ଥାତ୍ ଇତିହାସରେ ଯାହାର ଅମର କଥାକୁ ଲେଖାଯାଇ ନାହିଁ, ଯାହାର ଐତିହାସିକ ଭାବକୁ ଚିନ୍ତି ନାହାନ୍ତି ଯାହା କାବ୍ୟରେ କବି, କାବ୍ୟରେ କବିମାନେ ଯେଉଁ ଅକ୍ଷୟ କୀର୍ତ୍ତିକୁ ଇତି ଏଇ ଗୌରବମୟ ଇତିହାସକୁ ଯାହାକୁ ଚିନ୍ତା କରିନାହାନ୍ତି, ଯାହାକୁ ଲେଖି ନାହାନ୍ତି, ଯାହା ବିଷୟରେ ପ୍ରଚାର କରିନାହାନ୍ତି, ତାକୁ ମୁଁ ମୋର କଳ୍ପନା ରୂପକ ପୋତ ଦ୍ୱାରା, ଜାହାଜ ଦ୍ୱାରା କାଳର ବିପରୀତ ସ୍ରୋତରେ ଗତି କରି ମୁଁ ଭାସି ଭାସି, ଅର୍ଥାତ୍ ତା ଭିତରେ ମୁଁ ଯାଇ ଦେଖିଛି, ଛବିକୁ ଦେଖିଛି। କେଉଁ ଛବିକୁ ଦେଖିଛି? ଅତୀତର ଥିବା ଖଣ୍ଡଗିରିର ଛବିକୁ। ଆଉ କ'ଣ? କାଳର ପ୍ରଭାବେ କ'ଣ ହେଇଛି ସେଇଟା ବର୍ଣ୍ଣନା ହେଉଛି। କାଳର ପ୍ରଭାବେ ଜନସ୍ମୃତି ପଟୁ ରୂପରେ ଖଜାର ହଜିଛି ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। କାଳର ପ୍ରଭାବରେ, ସମୟର ପ୍ରଭାବରେ, ଜନସ୍ମୃତି ପଟୁ, ଜନର ମାନସ ପଟରୁ, ଲୋକମାନଙ୍କର ମନରୁ, ରୂପରେଖ, ରୂପରେଖ ମାନେ ଚିହ୍ନ, ରୂପର ରେଖା, ରୂପର ଚିହ୍ନ, ଅର୍ଥାତ୍ ତାର ଯେଉଁ ଚିହ୍ନଟା ରହିବା କଥା। ଆମ ମନରେ ଚିହ୍ନ ଅଛି ନା ନାହିଁ? ଆମ ପିତାଙ୍କର ଅଛି, ଜେଜେବାପାଙ୍କର ଅଛି, ଆହୁରି କାହାର କାହାର ଚିହ୍ନ ଅଛି, ଅର୍ଥାତ୍ ସ୍ମୃତି ଅଛି। ହଁ, ଏଇ କିନ୍ତୁ ଏଇ ସ୍ମୃତି ଅଛି କି କାଳର ପ୍ରଭାବରେ ଜନସ୍ମୃତି ପଟୁ ଏହାର ଚିହ୍ନ, ଏହାର ସ୍ମୃତି ଜନସ୍ମୃତିରୁ ଲିଭି ଯାଇଛି, ଆଜି ଆଉ ନାହିଁ। କ'ଣ ସେଇଟା ନା କଳିଙ୍ଗର ସେହି କଳିଙ୍ଗ ହେଉଛି ଓଡ଼ିଶାର ନାମ, ଓଡ଼ିଶାର ଅନନ୍ୟ ନାମ ରହିଛି। କ'ଣ? କଳିଙ୍ଗ, ଉତ୍କଳ, ଉଡ୍ର ପ୍ରଦେଶ। ତେଣୁ ଉଡ୍ର ଅନୁସାରେ ଓଡ଼ିଶା ଆଜି ନାଁ ପଡ଼ିଛି। ତ ଅତୀତ ବିଭବ, ବିଭବ ମାନେ ହେଉଛି ସମ୍ପତ୍ତି। କଳିଙ୍ଗର ଏ ଅଞ୍ଚଳର ଯେଉଁ ଅତୀତର ସମ୍ପତ୍ତି କ'ଣ? ଐର ଖାରବେଳ। ଏଇଠୁ ଗୋଟେ ମହାମେଘ ବାହନ ଐର ଖାରବେଳ ଗୋଟେ ରାଜା ଥିଲେ, ପ୍ରଚଣ୍ଡ ରାଜା। ତାଙ୍କର ଯେଉଁ କୀର୍ତ୍ତି ରାଜି, ତାଙ୍କ ରାଜି ମାନେ ହେଉଛି ସମୂହ, ଅଧିକ, ଅଧିକକୁ ଦେଖିବା ପାଇଁ ରାଜି ବୋଲି କୁହାଯାଏ। କୀର୍ତ୍ତି ଗୋଟିଏ, କୀର୍ତ୍ତି ରାଜି ଅନେକ କୀର୍ତ୍ତି। ତ ଅନେକ କୀର୍ତ୍ତି ଐର ଖାରବେଳଙ୍କ ଯାହା ଅଛି ସେଇ ସବୁ ଜନସ୍ମୃତି ପଟରୁ ଆଜି ଲିଭି ଯାଇଛି। ଆଉ କ'ଣ ତାହେଲେ ମନେ ପକାଯାଉଛି? ବାଜେ ବୀର ବାଜା କାହିଁ ରଣ ସଜ୍ଜା, ବାଜେ ବୀର ବାଜା କାହିଁ ରଣ ସଜ୍ଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଅର୍ଥାତ୍ ସେ ଅତୀତକୁ ପଳେଇଛନ୍ତି, ବର୍ତ୍ତମାନ କଳ୍ପନାର ପୋତରେ ସେ ଏଇଟାକୁ ମଧ୍ୟ ଦେଖୁଛନ୍ତି। ଐର ଖାରବେଳଙ୍କ କୀର୍ତ୍ତିକୁ ତ ଦେଖିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି? ବୀର ବାଜା ବାଜେ। ଅର୍ଥାତ୍ ସେତେବେଳେ ବୀର ବାଜା ବାଜୁଥିଲା। କ'ଣ ପାଇଁ? ରଣସଜ୍ଜା। କାହିଁ ରଣସଜ୍ଜା? କାହିଁ ମାନେ କୌଣସି ଏକ ଜାଗାରେ ରଣସଜ୍ଜା ଚାଲିଛି, କୌଣସି ଜାଗାରେ ବୀର ବାଜା ବାଜୁଛି। ପ୍ରଶ୍ନ ପଚରା ହେଉନି, କହୁଛନ୍ତି ଏ କେଉଁ ଜାଗାରେ ବୀର ବାଜା ବାଜୁଛି, କେଉଁ ଜାଗାରେ ରଣସଜ୍ଜା ଚାଲିଛି, ଆଉ କେଉଁଠି ଗୁପ୍ତ ମନ୍ତ୍ରଣା ଚାଲିଛି ଯେ ଏଇ ଦେଶ ସହିତ କିଭଳି ଭାବେ ଆକୁ କ'ଣ କରିକି ଇଏ ଆମକୁ ଆକ୍ରମଣ କରିବାକୁ ଆସୁଛି, ତ ତା ପାଇଁ ଆକୁ ଗୁପ୍ତ ମନ୍ତ୍ରଣା କର ପଠାଯିବ। ମନ୍ତ୍ରଣା ମାନେ ତାକୁ ବିଭିନ୍ନ ପ୍ରକାର କଥା କହିବା କଥା, ଗୁପ୍ତଚରଙ୍କୁ ବିଭିନ୍ନ ପ୍ରକାର କଥା କହିକିରି କହିବେ, ତାଙ୍କୁ ଏ ସନ୍ଦେଶ ଦେବ, ଦେଖିବ ଆମେ ତୁମର ରକ୍ଷା ପାଇଁ ଅଛୁ, ଆମେ ଯୁଦ୍ଧ ପାଇଁ ଆସିନୁ, ପ୍ରଥମେ ଶାନ୍ତିର ବାର୍ତ୍ତା ଗ୍ରହଣ କର, ଏମିତି ଅନେକ କଥା। ଯୁଦ୍ଧର କଥା ସବୁ ଯାକ ତ ବାହାରେ ହେବନି। ଏବେ ମୋଦିଜୀ କଥା ହେବେ ବିଭିନ୍ନ ବିଷୟକୁ ନେଇକରି ଆମ ରୁଷର ରାଷ୍ଟ୍ରପତିଙ୍କ ସହ, ତାହା କ'ଣ ସମସ୍ତଙ୍କ ଆଗରେ ସିଏ କଥା ହେବେ କି ନା, ଗୁପ୍ତ ହିସାବରେ। ତ ଏହାକୁ ଗୁପ୍ତ ମନ୍ତ୍ରଣା ବୋଲିକି ସୂଚନା ଦିଆଯାଇଛି। ବା ଏଇଭଳି ଅନେକ ଗୁପ୍ତ କଥା ମଧ୍ୟ କେଉଁଠି ଚାଲିଛି ରାଜ ପରିବେଶରେ। ଦୂର ଦେଶୁ ଦୂତ, ଦୂତ ଅର୍ଥାତ୍ ଯେ ଖବର ବହନ କରି ଆସେ, ସିଏ ବିଜୟ ବାରତା ଏବଂ ଗୋଟେ କୌଣସି କ'ଣ କେଉଁ ଜାଗାରେ ଆମର ବିଜୟ ହେଲା ଏ କଥାକୁ ଧରି ସେ ଆସି, ବାର୍ତ୍ତା ମାନେ ହେଉଛି ବାରତା, ଗଦ୍ୟ ରୂପ ହେଉଛି ବାର୍ତ୍ତା ମାନେ ସମ୍ବାଦ। ଦୂର ଦେଶରୁ ଦୂତ ବିଜୟ ସ୍ମୃତି ଆଣି ଛାମୁରେ ଜଣାଏ, ଛାମୁରେ ଜଣାଏ। ଏମିତି ଏମିତି କାମ ସବୁ ସେଇ ସମୟରେ ହେଉଥିଲା ବୋଲି ଅତୀତକୁ ଯାଇ ଦେଖୁଛନ୍ତି। ଆଉ କ'ଣ? ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଇଏ ଥିଲା ଆମର କୀର୍ତ୍ତି, ଯାହା କେବଳ ଥିଲା। ଇଏ ଥିଲା ଆମର କୃତି, ଯାହା ବର୍ତ୍ତମାନ ବି ହେଉଥିଲା। ଅର୍ଥାତ୍ ଐର ଖାରବେଳଙ୍କ କୃତି ଅଛି, ସେଇଟାକୁ ଦେଖିଲେ। ଆଉ କ'ଣ ଦେଖିଲେ? ରଣସଜ୍ଜା ଚାଲିଛି, ତାକୁ ଦେଖିଲେ। ଆଉ କ'ଣ ଦେଖିଲେ? ଅଲଗା କଥା କ'ଣ? ଧର୍ମର ପ୍ରଚାର। ଧର୍ମ ବିନା ଯାଉ ଭାରତର ସ୍ଥିତି ନାହିଁ। ଶ୍ରମଣ ସନ୍ନ୍ୟାସୀ, ଶ୍ରମଣ ସନ୍ନ୍ୟାସୀ ମାନେ ବୌଦ୍ଧ ସନ୍ନ୍ୟାସୀ, ଦଳେ ଦଳେ ବସି, ଦଳେ ଦଳେ ବୌଦ୍ଧ ସନ୍ନ୍ୟାସୀ ବସି କ'ଣ କରିଛନ୍ତି? ତତ୍ତ୍ୱ, ତତ୍ତ୍ୱ ମାନେ ହେଉଛି ଜ୍ଞାନ, ଜ୍ଞାନର ବିଚାର ଚାଲିଛି ବିଭିନ୍ନ ପ୍ରକାର। ଆଚ୍ଛା, ଏ କଥା କ'ଣ, ସେ କଥା କ'ଣ, ଜୀବନର ମହାନ ମହାନ ରହସ୍ୟ। ଗମ୍ଭୀର ନିର୍ଘୋଷେ, ଗମ୍ଭୀର ନିର୍ଘୋଷ, ନିର୍ଘୋଷ ମାନେ ହେଉଛି ଶବ୍ଦ, ଘୋଷ ମାନେ ହେଉଛି ଶବ୍ଦ। ରଥଯାତ୍ରାରେ ଚକ ଗଲାବେଳକୁ ଯେଉଁ ଘୋର ଘର ଘର ନାଦ ହୁଏ, ସେଇ ନାଦ ଅନୁସାରେ ରଥଯାତ୍ରାର ଅନ୍ୟ ନାଁ ହେଉଛି ଘୋଷ ଯାତ୍ରା। ଘୋଷ ମାନେ ହେଉଛି ଶବ୍ଦ। ତ ଗମ୍ଭୀର ନିର୍ଘୋଷ, ମନ ଇଚ୍ଛା ଥଟ୍ଟା ପରିହାସ ଆଜି ଯେମିତି ଚାରିଆଡ଼େ ଫିଲ୍ମରେ ମୁଭିରେ ଦେଖିବାକୁ ମିଳୁଛି ସେମିତି ନୁହଁ, ଗମ୍ଭୀର କିଛି ଗୋଟେ ବିଶେଷ ବିଚାର ଚାଲିଛି। ମୋଦି ଅଛନ୍ତି, ଗୋଟେ ବିଚାର ଚାଲିଛି, ସେଠି ହେଁ ହେଁ ପେଁ ପେଁ ହେଇପାରିବେ ନା, ଗମ୍ଭୀର ବିଚାର ଚାଲିବ, କେମିତି ଦେଶକୁ ଠିକରେ ବ୍ୟବସ୍ଥିତ କରାଯିବ, ଅର୍ଥନୀତିକୁ କେମିତି ସୁଦୃଢ଼ କରାଯିବ, ଆମର ରାଜନୀତିରେ ଅନ୍ୟ କୂଟନୀତି ବା ବୈଦେଶିକ ବ୍ୟାପାର କିଭଳି ଭାବରେ, ଗମ୍ଭୀର କଥା ଏସବୁ ଗମ୍ଭୀର ବିଚାର ଗୋଟିଏ ସ୍ଥାନରେ ହେଉଛି। ଏବଂ ସେଠି ଲୋକ ଉପଦେଶେ, ଲୋକଙ୍କ ଉପଦେଶରେ ବା ଲୋକଙ୍କ ଉପଦେଶ ନିମନ୍ତେ ଗମ୍ଭୀର ନିର୍ଘୋଷରେ ଗମ୍ଭୀର ବିଚାର ଚାଲିଛି ଏବଂ କେଉଁଠି ଅହିଂସା ଧର୍ମର ପ୍ରଚାର ଚାଲିଛି। ଏଇଭଳି କାମ ଗୁଡ଼ିକ ସେତେବେଳେ ହେଉଥିଲା। ଆଉ କ'ଣ ହେଉଥିଲା? ଖଣ୍ଡଗିରି ଅଙ୍ଗରେ ବର୍ଣ୍ଣନା କରୁଛନ୍ତି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ, ଖୋଳନ୍ତି ନିର୍ଭୂତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ, ଏକାନ୍ତେ ଜଣାଏ ନୃପପୁରତେ। କେତେ କଥା ବର୍ଣ୍ଣନା କରାଗଲା, କିଭଳି ଭାବରେ କୀର୍ତ୍ତି ଅଛି, କିଭଳି କୃତି ଅଛି, କିଭଳି ଧର୍ମର ପ୍ରଚାର ହେଉଛି। ବର୍ତ୍ତମାନ ଖଣ୍ଡଗିରି ଅଙ୍ଗରେ କ'ଣ କାମ ହେଉଛି ସେ କଥାକୁ ବର୍ଣ୍ଣନା କରୁଛନ୍ତି। ଖଣ୍ଡଗିରି ଅଙ୍ଗରେ ଆଉ କ'ଣ ହେଉଛି? ଶିଳ୍ପୀ ଶତ ଶତ, ଅନେକ ଶିଳ୍ପୀ, ଅଙ୍ଗେ ମାନେ ହେଉଛି ତା ଶରୀରରେ, ଅନେକ ଶିଳ୍ପୀ ଖୋଳନ୍ତି ପଥର, ପଥରରେ ଖୋଳନ୍ତି କ'ଣ? ନିଭୃତ ଗୁମ୍ଫା। ନିଭୃତ ମାନେ ଚାରିଆଡ଼ରୁ ବନ୍ଦ ହୋଇ ରହିଥିବା ନିଭୃତ, ସେ ଭିତରେ ସେମାନେ ଖୋଳା ଖୋଳି କରିକିରି ଗୁମ୍ଫା ନିରତେ, ନିରତେ ମାନେ ସବୁବେଳେ, ବିରତି ନାହିଁ ଯେଉଁଠି, ନିରତେ ମାନେ ଚାଲିଛି ଧାରାବାହିକ ଭାବରେ ସେମାନେ ଖୋଳା ଖୋଳି ଚଲେଇଛନ୍ତି। ଆଉ କ'ଣ? କାହିଁ ଗୁପ୍ତଚର, କୁଆଡ଼ରୁ ଗୁପ୍ତଚର ରାଜ୍ୟ ସମାଚାର, ରାଜ୍ୟର ସମାଚାର ଆଣି ଏକାନ୍ତରେ ଜଣାଏ। ଗୁପ୍ତଚର ମାନେ ଯେ ବିଭିନ୍ନ ପ୍ରକାର ଘଟଣାକୁ ରାଜାଙ୍କୁ ଜଣାଏ, ତାକୁ ଗୁପ୍ତଚର ବୋଲି କୁହାଯାଏ। ଏକାନ୍ତେ ଅର୍ଥାତ୍ ଏକୁଟିଆ, ଏକାନ୍ତେ ଏକୁଟିଆ ଥିବା ସମୟରେ, ନୃପ ମାନେ ହେଉଛି ରାଜା, ନରପତି, ନୃପତି, ଏମିତି ସବୁ ନାଁ ହେଉଛି ରାଜାଙ୍କର, ନରେନ୍ଦ୍ର, ଏମିତି ସବୁ ନାଁ ରାଜାଙ୍କର ଅଟେ। ପୁରତେ ମାନେ ପୁରରେ, ନୃପପୁରରେ ଅର୍ଥାତ୍ ରାଜାଙ୍କ ପୁରରେ ଏକୁଟିଆ ଥିବା ସମୟରେ ଗୁପ୍ତଚର ରାଜ୍ୟ ସମାଚାରକୁ ଜଣାଏ। ଏମିତି ସବୁ କୀର୍ତ୍ତି ଗୁଡ଼ିକ କେଉଁଠି ହେଉଛି? ଖଣ୍ଡଗିରି ଅଙ୍କରେ ହେଉଥିଲା ବୋଲି କବି ଆଜି ଅତୀତକୁ ଯାଇ ଏସବୁ କୀର୍ତ୍ତିକୁ ଦେଖୁଛନ୍ତି ବା ଅତୀତରେ ନିଜ ସ୍ମୃତି ପଟରେ ଏସବୁ ମନେ ପକାଉଛନ୍ତି ବା ପାଇଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ କିଛି ବାକି ରହିଲା, ତାକୁ ପରବର୍ତ୍ତୀ ସମୟରେ ପଢ଼ିବା। ଧନ୍ୟବାଦ।